ଭ୍ୟାକ୍ସିନ୍ ପ୍ରମାଣପତ୍ର ଭଳି ଏଣିକି ରାସନ ପ୍ରମାଣପତ୍ରରେ ବି ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଗରିବ ଲୋକଙ୍କୁ ଦିଆଯାଉଥିବା ମାଗଣା ରାସନ ଉପରେ ରହିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ଚିଠି ଅନୁସାରେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ସାମଗ୍ରୀ ବଣ୍ଟନ ବେଳେ ଡିଲର ଦୋକାନୀ ଆଗରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। କେବଳ ସେତିକି ନୁହେଁ, ଯେଉଁ ବ୍ୟାଗ୍ ଅବା ପ୍ୟାକେଟରେ ହିତାଧିକାରୀଙ୍କୁ 5 କିଲୋ ସାମଗ୍ରୀ ମିଳୁଛି, ସେହି ଥଳିରେ ମଧ୍ୟ ବିଜେପିର ନିର୍ବାଚନୀ ଚିହ୍ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ସିଂ। ଏହାଛଡ଼ା ଏବେ ଦେଶରେ ଚାଲୁଥିବା କୋଭିଡ ନିରୋଧୀ ଭ୍ୟାକ୍ସିନ୍ ଅଭିଯାନରେ ଟିକା ନେଉଥିବା ଲୋକଙ୍କ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସ୍ଥାନ ପାଉଛି। ଭ୍ୟାକ୍ସିନ୍ ପ୍ରମାଣପତ୍ର ଭଳି ଏଣିକି ରାସନ ପ୍ରମାଣପତ୍ରରେ ବି ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଗରିବ ଲୋକଙ୍କୁ ଦିଆଯାଉଥିବା ମାଗଣା ରାସନ ଉପରେ ରହିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ଚିଠି ଅନୁସାରେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ସାମଗ୍ରୀ ବଣ୍ଟନ ବେଳେ ଡିଲର ଦୋକାନୀ ଆଗରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। କେବଳ ସେତିକି ନୁହେଁ, ଯେଉଁ ବ୍ୟାଗ୍ ଅବା ପ୍ୟାକେଟରେ ହିତାଧିକାରୀଙ୍କୁ 5 କିଲୋ ସାମଗ୍ରୀ ମିଳୁଛି, ସେହି ଥଳିରେ ମଧ୍ୟ ବିଜେପିର ନିର୍ବାଚନୀ ଚିହ୍ନ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରୁଣ ସିଂ। ଏହାଛଡ଼ା ଏବେ ଦେଶରେ ଚାଲୁଥିବା କୋଭିଡ ନିରୋଧୀ ଭ୍ୟାକ୍ସିନ୍ ଅଭିଯାନରେ ଟିକା ନେଉଥିବା ଲୋକଙ୍କ ପ୍ରମାଣପତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ସ୍ଥାନ ପାଉଛି।